କାଶୀନଗରରେ ସତର୍କ ସଂକେତର ପ୍ରଭାବିତ ହେଉଛି ବଂଶଧାରା ନଦୀ ଜଳସ୍ତର। ସତର୍କ ସଂକେତର ପ୍ରଭାବିତ ହେଉଛି ବଂଶଧାରା ନଦୀ ଜଳ। ଆଜି ସକାଳ 10 ଘଣ୍ଟା ସମୟରେ କାଶୀନଗରଠାରେ ଜଳସ୍ତର ବୃଦ୍ଧି ପାଇ ଠିକ୍ ସତର୍କ ସଂକେତ 53.60 ମିଟରରେ ପହଞ୍ଚିଛି। ଏଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ ଉପର ମୁଣ୍ଡରେ ବର୍ଷାର ପରିମାଣ ଅଧିକ ଥିବାରୁ ଜଳସ୍ତର ବୃଦ୍ଧି ପାଇଛି। ସେପଟେ ବୃଦ୍ଧି ପାଉଥିବା ଜଳସ୍ତରକୁ ନଜରରେ ରଖି ଆନ୍ଧ୍ରର ଗୋଟା ବ୍ୟାରେଜର ସମସ୍ତ ଗେଟ୍ ଦୁଇରୁ ତିନୋଟି ଖୋଲାଯାଇଥିବା ବେଳେ 145 ସିଏଚ୍ ଜଳ ନିଷ୍କାସିତ ହେଉଥିବାର ସୂଚନା ମିଳିଛି। ଯଦି ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଏ କିମ୍ବା ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତାହେଲେ କାଶୀନଗର ବିଜ୍ଞାପିତ ପରିଷଦ ଅଞ୍ଚଳ ସମେତ 11ଟି ପଞ୍ଚାୟତ, ରାୟଗଡ଼ା ଜିଲ୍ଲାର ଗୁଣୁପୁର ସବ୍ ଡିଭିଜନ ପ୍ରଭାବିତ ହେବା ଆଶଙ୍କା ରହିଛି। ଗଜପତି ଜିଲ୍ଲାର କାଶୀନଗର ନଦୀତଟ ଗ୍ରାମ ବୁଦୁରା, ଇଦୁଡ଼ି, ଖାଣ୍ଡବା, ସାରା, ବାଡ଼ିଗାଁ ଆଦି ଗ୍ରାମଗୁଡ଼ିକରେ ପ୍ରଶାସନ ସଚେତନ କରିଛନ୍ତି। ବ୍ଲକ ପ୍ରଶାସନ, ରାଜସ୍ୱ ବିଭାଗ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀ ତଟ ଗ୍ରାମାଞ୍ଚଳ ବାରମ୍ବାର ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରିବା ସହ ଜନସଚେତନତା ସୃଷ୍ଟି କରିଥିବାର ସୂଚନା ରହିଛି।